ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କାର ରୋଜଗାର କରିବାର ସୁଯୋଗ, LIC ସଖୀ ଯୋଜନା, ଯାହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ଯଦି ଜଣେ ମହିଳା, ଆପଣମାନେ LICରେ 7000 ଟଙ୍କା ମାସକୁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ, ଯାହାକି LIC ତରଫରୁ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଆପଣମାନେ ଅଳ୍ପ ସମୟ କିଛି କାମ କରି ମାସକୁ 7000 ଟଙ୍କା ରୋଜଗାର କରିପାରିବେ। ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚାଲିଛି। ସେଥିମଧ୍ୟରୁ ଗୋଟିଏ ହେଉଛି LIC ବୀମା ସଖୀ ଯୋଜନା ଏବଂ ଏହି ଯୋଜନା ଅଧୀନରେ ମହିଳାମାନେ ଭଲ ପରିମାଣରେ ରୋଜଗାର କରିପାରିବେ ଏବଂ ପ୍ରତି ମାସରେ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆଜିର ସମୟରେ ମହିଳାମାନଙ୍କ ପାଇଁ ବାହାରେ କାମ କରିବା ବହୁତ କଷ୍ଟକର। ତେଣୁ ଏହି ଯୋଜନା ଅଧୀନରେ ସେମାନେ ସହଜରେ ନମନୀୟ କାମ ମଧ୍ୟ କରିପାରିବେ। ମହିଳାମାନେ କେବଳ ଗୋଟିଏ ଫର୍ମ ପୂରଣ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ତାଲିମ ପାଇବା ପାଇଁ ଏହି ଯୋଜନାର ଲାଭ ଉଠାଇ ସେମାନେ ନିଯୁକ୍ତି ମଧ୍ୟ ପାଇପାରିବେ। ମହିଳାମାନଙ୍କୁ ଧ୍ୟାନରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି। ସେମାନେ ଘରୁ ରୋଜଗାର କରିପାରିବେ। ଆସନ୍ତୁ, ଆମେ ଆପଣଙ୍କୁ ଏହି ଯୋଜନାରେ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଆସନ୍ତୁ ଜାଣିବା ବୀମା ସଖୀ ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଏହି ଯୋଜନା ପାଇଁ ଯୋଗ୍ୟତା ବିଷୟରେ କହିବାକୁ ଗଲେ ଆବେଦନକାରୀ ମହିଳାଙ୍କ ବୟସ 18 ବର୍ଷରୁ 45 ବର୍ଷ ମଧ୍ୟରେ ହେବା ଉଚିତ। ଅତି କମରେ ପାଠପଢ଼ା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବା ଉଚିତ। ଦଶମ ଶ୍ରେଣୀ ପାସ୍ କରିଥିବା କିମ୍ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ସମସ୍ତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆର୍ଥିକ ଅଭାବରେ ସ୍ୱାଧୀନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାରେ ଆବେଦନ କରି ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଗ୍ରାମାଞ୍ଚଳରେ ରହୁଥିବା ମହିଳା ଏବଂ ସହରାଞ୍ଚଳରେ ରହୁଥିବା ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାରେ କେତେ ରୋଜଗାର ହେବ। ଦେଖନ୍ତୁ, ବୀମା ସଖୀ ଯୋଜନାରେ ସାମିଲ ହେବା ପରେ ମହିଳାମାନେ ପ୍ରତି ମାସରେ ଭଲ ପରିମାଣର ରୋଜଗାର କରନ୍ତି। ପ୍ରତି ମାସରେ 5000 ଟଙ୍କାରୁ 7000 ଟଙ୍କା ରୋଜଗାର ହୁଏ। ଆଜିର ସମୟରେ ପଲିସି ବିକ୍ରୟ ଉପରେ ଆୟ ଆଧାରିତ ଏବଂ ସେମାନେ ପଲିସି ବିକ୍ରୟରେ ଭଲ ପରିମାଣର ଟଙ୍କା ରୋଜଗାର କରିପାରିବେ। ଆପଣ ଯେତେ ଅଧିକ ପଲିସି ବିକ୍ରୟ କରିବେ, ସେତେ ଅଧିକ ଲାଭ ପାଇବେ। ଏହା ବ୍ୟତୀତ ଏହି ଯୋଜନା ବିଷୟରେ ଅଧିକ ସୂଚନା ପାଇବା ପାଇଁ ଆପଣ ନିକଟସ୍ଥ LIC ଶାଖାକୁ ଯାଇ ଏହିପରି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯଦି ଜଣେ ମହିଳା କଠିନ ଏବଂ ପରିଶ୍ରମ କରନ୍ତି, ତେବେ ସେ ପ୍ରତି ମାସରେ 10,000 ଟଙ୍କାରୁ ଅଧିକ ରୋଜଗାର କରିପାରିବେ ଏବଂ ଆପଣ ସହଜରେ ଭଲ ପରିମାଣର ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ବୀମା ସଖୀ ଯୋଜନା ପାଇଁ କିପରି ଆପଣ ଆବେଦନ କରିବେ। ଦେଖନ୍ତୁ, ବୀମା ସଖୀ ଯୋଜନାରେ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆପଣମାନଙ୍କର ନିକଟସ୍ଥ LIC ଶାଖାକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ଏହି ଯୋଜନା ସହିତ ଜଡ଼ିତ ସମସ୍ତ ସୂଚନା ପାଇପାରିବେ ଏବଂ ଆବେଦନ ଫର୍ମ ପୂରଣ କରିପାରିବେ। ମହିଳାମାନେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଏହି ଯୋଜନା ବିଷୟରେ ଅଧିକ ସୂଚନା ପାଇପାରିବେ, କିନ୍ତୁ ସର୍ବୋତ୍ତମ ବିକଳ୍ପ ହେବ ନିକଟସ୍ଥ LIC ଶାଖାକୁ ଯାଇ ଆବେଦନ କରିବା, ଯେଉଁଠାରେ ଆପଣ ଏହି ଯୋଜନା ସହିତ ଜଡ଼ିତ ସମସ୍ତ ସୂଚନା ପାଇପାରିବେ।